ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗଲା କାଏଲ ବଲାଙ୍ଗୀର ଶାନ୍ତିପଡ଼ାନୁ ଦେଖବାର୍କେ ମିଲିଥିଲା ହାଇ ଭୋଲ୍ଟେଜ ଡ୍ରାମା। 3-4 ରାଉଣ୍ଡ ଗୁଲି ବି ଚଲିଥିଲା। ଇ ହାଇ ଭୋଲ୍ଟେଜ ଡ୍ରାମାର ମୂଳ ପ୍ରସଙ୍ଗ ଥିଲା ଭାଞ୍ଜି କାହିଁ ଗଲେ, ଭାଞ୍ଜିକେ ଡାକ। ଇ ଡ୍ରାମାଟା ସକାଳର 8ନୁ ଦ୍ୱିପହର 3 ବଜେ ତକ ଚାଲିଥିଲା। ବିକ୍ରମ ପଣ୍ଡା ବୋଲିକି ଜଣେ ଲୋକ ରିଭଲଭର ଧରିକରି ପଶି ଆସିଥିଲେ ଦିବ୍ୟଲୋଚନ ହୋତାଙ୍କର ଘରକେ ଆଉ ତାକର ପୁଅର ମୁଡ଼େ ବନ୍ଧୁକ ରଖିକରି ଭାଞ୍ଜିକେ ଡାକ ବୋଲିକରି କହିଥିଲେ। ସେ ଯେନ୍ତା ବି ହଉ, ବନ୍ଧକ ଥିବା ତିନି ଜଣକୁ ଦମକଳ ବାହିନୀ ଆସିକରି ଘରୁ ବାହାର କରି ଆଣିଥିଲେ। ପୋଲିସ ଏସ୍ପି ନିଜେ ଉପସ୍ଥିତ ଥିଲେ ସେ ଜାଗାରେ। ବହୁତ ଚେଷ୍ଟା କଲା ପରେ ସେ ବ୍ୟକ୍ତିଙ୍କୁ ଧରାଯାଇଥିଲା।